ଆମ ହଜବେଣ୍ଡ ୱାଇଫର କନଭରସେସନ୍ ଭିତରେ, ଘର ଝଗଡ଼ା ଭିତରେ କିଛି ଡିସିସନ୍ ନାହିଁ। ମାନେ ସେ ଜିନିଷରେ ଏ ଜିନିଷରେ କିଛି ଖାପ ହିଁ ଖାଉନି। ମୁଁ ଆପଣଙ୍କୁ ଯେଉଁ ତିନିଟା କୋଶ୍ଚିନ୍ ପଚାରିଛି, ମୋ ସୁନା କାହିଁକି ବିକା ହେବ? 4th ମେରେ ସେ ମୋତେ ନିଜେ କହିଛନ୍ତି, ମୋ ପାଖରେ ରେକର୍ଡ଼ିଂ ଅଛି, ସେ ସୁନାରେ ଆମର ଅଧିକାର ଅଛି ବୋଲି ସେ ନିଜେ କହିଛନ୍ତି। ଯଦି ସେ ସୁନାରେ 4th ମେରେ ତୁମେ କହିଛ କି ଅଧିକାର ଅଛି ବୋଲି, ତାମାନେ ସେ ସୁନାଟା ତୁମ ପାଖରେ ଅଛି, ଆମେ ବିକିବୁ ବୋଲି ସେ ନିଜେ କହିଛନ୍ତି।
ସେ ସୁନା ଆପଣ ଆପଣଙ୍କ ଘରୁ ନେଇଥିଲେ?
ଆଜ୍ଞା।
କିନ୍ତୁ ସିଏ ବି ଗଣମାଧ୍ୟମରେ ଏଇଟା ବି ଆପଣଙ୍କ ଶାଶୁ କହିଛନ୍ତି, ସେ ସୁନା ତାଙ୍କର ଥିଲା, ଆପଣ ସେମିତି କିଛି ନେଇନଥିଲେ ଏତେ ସବୁ ସୁନା, ଯାହା ଅଳ୍ପ ଅଳ୍ପ ଖଟ ଫଟ କ'ଣ ନେଇଥିଲେ।
ମୋ ସୁନା ନେଇଥିଲି, ସେମାନେ ମାଗଣାରେ ମୋତେ ବାହାଘର କରିଦେଇଥିଲେ। ତାହେଲେ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ତାହେଲେ ମୋତେ ତାହେଲେ କିଏ ତାହେଲେ ମାଗିଥିଲା? 2 ଲକ୍ଷ ଟଙ୍କା ଆପଣଙ୍କ ଝିଅ ମୋତେ ଯେଉଁ ମାଗିଛନ୍ତି, ସେଇଟା ତାହେଲେ କ'ଣ ପାଇଁ ମାଗିଛନ୍ତି? ତାର ବି ମୋ ପାଖରେ ପ୍ରୁଫ୍ ଅଛି। ସେମାନେ ମୋତେ କ'ଣ କ'ଣ ସବୁ ଲିଷ୍ଟ ପଠେଇଥିଲେ, ସେଟା ବି ମୋ ପାଖରେ ପ୍ରୁଫ୍ ଅଛି। ଆମକୁ କହିଲେ କି 70-80ଟା ଲୋକଙ୍କ ପାଇଁକି ଶାଢ଼ୀ ପତ୍ର ଧରିକିନା ଆସିବୁ, ତାଙ୍କର ରିଲେଟିଭ୍ର ରିଲେଟିଭ୍ ସମସ୍ତଙ୍କ ପାଇଁକି। ସେ ମାନେ କିଛି ଡିମାଣ୍ଡ କରିନାହାନ୍ତି। ଆଉ ଯେତିକି ସାରା ସୁନା ନିଆ ହେଇଥିଲା, ସବୁ ତ ମୋ ତରଫରୁ ନୁହେଁ, ତାଙ୍କର ତ ଗୋଟେ ହାର ଥିଲା। ତାହେଲେ ତୋର ସୁନାଟା ଆଇଲା କୁଆଡ଼ୁ ତାହେଲେ?